ସଚେତନତା ଚାଲିଛି, କରୋନା କଟକଣାକୁ କଡ଼ାକଡ଼ି କରାଯାଉଛି, ହେଲେ ଆମିଷ ବାର ଥିବାରୁ ଲୋକେ ଭୁଲିଗଲେ ସାମାଜିକ ଦୂରତା। ପୋଲିସ ବୁଝାଇ ବୁଝାଇ ଶେଷରେ ହାତ ଟେକିଦେଲା। ବ୍ୟବସାୟୀ କହିଛନ୍ତି, ଆବଶ୍ୟକତା ଠାରୁ ବହୁତ କମ୍ ମାଛ ଆସୁଥିବାରୁ ଲୋକଙ୍କୁ ଜଗି ହେଉନି।
ଜିଭ ଲାଳସା ପାଇଁ ଫେଲ୍ ମାରିଲା ସାମାଜିକ ଦୂରତା। ଆମିଷ ଟିକକ ପାଇଁ ଭୁଲିଗଲେ କରୋନା କଟକଣା। ପୋଲିସ ଯେତେ ବୁଝାଇଲେ ବି ଲୋକେ ଅବୁଝା। ଏବେ ଦେଖନ୍ତୁ ଏ ଚିତ୍ରକୁ। ରାଜଧାନୀର ତିନୋଟି ସ୍ଥାନ ଉପରେ ନଜର ପକାନ୍ତୁ। ନୂଆଗାଁ, ବ୍ରହ୍ମେଶ୍ୱର ବାଗ ଓ 4 ନମ୍ବର ମାଛ ମାର୍କେଟକୁ। ନୂଆ ଗାଁରେ ସାମାଜିକ ଦୂରତା ବଜାୟ ରଖିବାକୁ ପୋଲିସ କହୁଛି, କିନ୍ତୁ ଲୋକ ଖାଲି ହଁ କରୁଛନ୍ତି, ତାପରେ ଯଥାପୂର୍ବಂ ତଥାପରଂ। ବ୍ରହ୍ମେଶ୍ୱର ବାଗରେ ସମାନ ସ୍ଥିତି, ପାଖକୁ ପାଖ ଲାଗି ସମସ୍ତେ ଠିଆ ହୋଇଛନ୍ତି। 4 ନମ୍ବର ମାର୍କେଟରେ ମଧ୍ୟ ଅମାନିଆ ଲୋକଙ୍କ ଗାଡ଼ିକୁ ସିଜ୍ କରିଛି ପୋଲିସ।
ଆଜ୍ଞା, ଆପଣମାନେ ଏତେ ଆୱାର କରାଉଛନ୍ତି, କାହିଁ ଲୋକ ଶୁଣୁନାହାନ୍ତି?
ଲୋକଙ୍କୁ କ'ଣ କରାଯିବ? ଏତେ କହିଲା ପରେ ବି କିଛି କହୁନାହାନ୍ତି, କିଛି କରୁନାହାନ୍ତି ସେମାନେ। ଆଉ ନିଜେ ଅସୁବିଧାର ସମ୍ମୁଖୀନ ହେବେ, ଆମେ ଆଉ କିଛି କରିପାରିବୁନି।
ପୋଲିସ କଠୋର ହେବା କଥା ଲୋକଙ୍କୁ।
ବହୁତ ଇଏ କହୁଛୁ, ଏମାନଙ୍କୁ ଇଏ କରୁଛୁ, ତଥାପି ସେ ଶୁଣୁନାହାନ୍ତି। ଆଉ
କରୋନା ଚାଲିଛି, ନିଜେ ଯଦି ନିଜେ ସୋସିଆଲ ଡିଷ୍ଟାନ୍ସିଂ ରଖିବାନି ତାହେଲେ ସେଇଟା ଆମକୁ ଇଫେକ୍ଟ କରିବ। ଯଦି ଆମେ ନିଜେ ଆୱାର ନ ହେବା ତାହେଲେ ପୋଲିସ ଆମକୁ ଆୱାର କଲେ ବି ଆମ ଉପରେ କିଛି ଇଫେକ୍ଟ ପଡ଼ିବନି। ସେମାନେ ଆମ ଭଲ ପାଇଁ କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା ଦରକାର, ସରକାରଙ୍କ କଥାକୁ ବି ମାନିବା ଦରକାର।
ଲୋକ କାହିଁକି ମାନୁନାହାନ୍ତି ଏତେ ଗୋଟେ ଅସମାହିତ ପ୍ରଶ୍ନ, କିନ୍ତୁ ଲୋକମାନଙ୍କୁ ଏକ୍ସଟ୍ରା କନସିୟସ୍ ହେବାର ଅଛି। ଲୋକ କହୁଛନ୍ତି ଯେ ଲୋକ ମାନୁନାହାନ୍ତି, ଆଗ ତ ନିଜେ କନସିୟସ୍ ହେବା ଦରକାର ନା। ମାଛ କ'ଣ ଏତ ଗୋଟେ ପରପେଚୁଆଲ୍ ଜିନିଷ, ସବୁବେଳେ ମାଛ ମାର୍କେଟ ଖୋଲେ, ପରିବା ମାର୍କେଟ ଖୋଲେ, କିନ୍ତୁ ଏ ସାମ୍ପ୍ରତିକ ପରିସ୍ଥିତିରେ ଲୋକ ତ ଟିକେ କନସିୟସ୍ ହେବା କଥା।
ପ୍ରତି ପାଳିରେ ଭୁବନେଶ୍ୱର 4 ନମ୍ବର ମାର୍କେଟକୁ ଆସେ 10,000 ଟନ୍ ମାଛ। ଏହି ବଡ଼ ମାର୍କେଟରୁ ରାଜଧାନୀର ପ୍ରାୟ 100ରୁ ଅଧିକ ଖୁଚୁରା ମାର୍କେଟକୁ ମାଛ ସପ୍ଲାଇ ହୁଏ। ହେଲେ ଏବେ ବ୍ୟବସାୟ ଆଗ ଭଳି ହେଉନି। ପାରାଦୀପ, ଅସ୍ତରଙ୍ଗ, ବଳାଙ୍ଗରୁ ଆଉ ମାଛ ସେଭଳି ଆସୁନାହିଁ। ବାହାର ରାଜ୍ୟରୁ ଯଦିଓ ମାଛ ଆସୁଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଫଳରେ 10,000 ଟନ୍ ବଦଳରେ 5,000 ଟନ୍ ବି ଆସୁନାହିଁ ବୋଲି କହିଛନ୍ତି ବ୍ୟବସାୟୀ ସଂଘ।
ଆଜ୍ଞା, କୁହାହେଉଛି ଶୁଣୁନାହାନ୍ତି, ଆଉ କ'ଣ କରିବା? ଆଉ ଡିଷ୍ଟାନ୍ସ ଥୋଇଛି, ସେ ଗୋଲ ବି ଠିଆ ହେଉଛନ୍ତି, ସେ ଜଣେ କିଏ ମାନୁଛନ୍ତି, କିଏ ଠିଆ ହେଉନି, ଏମିତି ହେଉଛନ୍ତି, କ'ଣ କରିବା?
ପ୍ରତି ପାଳିରେ 10,000 12,000 ଟନ୍ ମାଛ ଆସେ। ବର୍ତ୍ତମାନ ଯେ କରୋନା ଇଏ ଯୋଗୁଁ, ଲକଡାଉନ୍ ଯୋଗୁଁ ମାଛ ସଫିସିଏଣ୍ଟ ଆସିପାରୁନାହିଁ। ବେପାରୀ ଚାହିଦା ମୁତାବକ ମାଛ ସଫିସିଏଣ୍ଟ ପାଇପାରୁନାହାନ୍ତି। ଯିବା ଆସିବା ବେପାରୀଙ୍କର ଅସୁବିଧା ହେଉଛି। ସେପଟେ ସବୁ ତ ବୋଟ୍ ଫୋଟ୍ ସବୁ ବନ୍ଦ କରିଦେଇଛନ୍ତି ନା। ଲୋକ ମତ୍ସ୍ୟଜୀବୀ କି ଚିଲିକା ଯିବାକୁ ମନା କରିଦେଇଛନ୍ତି, ସମୁଦ୍ର ଯିବାକୁ ମନା ହେଇଯାଇଛି। ଲୋକ ଗଲେ ତ ପୁଣି ଇଏ ଡଙ୍ଗାରେ କି ଜାଲ ସାହାଯ୍ୟରେ ମାଛ ମାରିକି ଆଣିବେ।
ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେପଟେ ସଚେତନ ହେଉନାହାନ୍ତି ଲୋକେ।
ଜିଭ ଲାଳସା ଆଗରେ ଫେଲ୍ ମାରିଗଲା ସାମାଜିକ ଦୂରତା। ପୋଲିସ ବୁଝେଇଲା, ନାକେଦମ ହେଲା, ଲୋକ ବୁଝିଲେନି, ଶେଷରେ ହାତ ଟେକିଦେଲା ପୋଲିସ। କଟକଣା ହୋଇଛି ବାଟବଣା। ତେଣୁ ଲୋକଙ୍କ ପାଇଁ ଯେଉଁମାନେ ସାମାଜିକ ଦୂରତା ଫେଲ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।